ମୁଁ କହିପାରିବିନି ମୁଁ ସେଥିରେ କାମ କରିବାର ସୁଯୋଗ ପାଇବି କି ନାହିଁ, କିନ୍ତୁ ଆସିବା ନିହାତି ଜରୁରୀ।
ୱାନ୍କୁ ଏତେ ସକ୍ସେସ୍ ଦେଇଛନ୍ତି, ସେଇମାନେ ହିଁ ଯଦି ରହିବେ ନାହିଁ ଫିଲ୍ମ, ତାହେଲେ ଫିଲ୍ମଟିର ଅବସ୍ଥା କ'ଣ ହବ ଆଜ୍ଞା? ପରବର୍ତ୍ତୀ ସମୟରେ କିଛି ବି ହେଇପାରେ, ଅନୁଭବ ଆସନ୍ତି କିମ୍ବା ଆଉ କୋଉ ଲିଡ୍ ରୋଲରେ ଆଉ କୋଉ ଅଲଗା ଆକ୍ଟର ମଧ୍ୟ ଆସିବ। ମାଳି ବୋଲି କରି ଗୋଟେ ନାଁରେ ଗୋଟେ ସିନେମା ଆସିବ, ଯୋଉଟା ଅନୁଭବ ମହାନ୍ତିଙ୍କର ସିକ୍ରେଟ ଅଛି। ତା ଭିତରେ ଭିତରେ I love you ଅନୁଭବ ମହାନ୍ତି ରହିଲେ ନାହିଁ, ତାର ଅବସ୍ଥା କ'ଣ ହେଲା? ସୋ ହ୍ୟାଲୋ, ହାଏ, ନମସ୍କାର। ତ ଭାଇମାନେ, 2026 ତ ଆରମ୍ଭ ହେଲାଣି, ନୂଆ ବର୍ଷ, ସବୁ କିଛି ନୂଆ ନୂଆ ଲାଗୁଛି। ବର୍ତ୍ତମାନ ଆପଣମାନଙ୍କୁ କହିବି, ଯେହେତୁ ଆପଣମାନେ ସମସ୍ତେ ବସ୍ ଏନ୍ଜୟରେ ଥିବେ ମୁଁ ଭାବୁଛି, ସମସ୍ତେ ପିକନିକ୍ ଯାଉଛନ୍ତି, ସାଙ୍ଗସାଥିମାନଙ୍କ ସହିତ ଏନ୍ଜୟ କରୁଛନ୍ତି, ବହୁତ ଭଲ କଥା। ତ ଏଇ ନୂଆ ବର୍ଷରେ ନୂଆ ନୂଆ ମୁଭି ମଧ୍ୟ ଆସିବା ପାଇଁ ଯାଉଛି, ବହୁତ ବଡ଼ ବଡ଼ ବିଗ୍ ବଜେଟର ଓଡ଼ିଆ ମୁଭି ଆସିବା ପାଇଁ ଯାଉଛି ସାଙ୍ଗମାନେ। ହଁ, ସେଥିମଧ୍ୟରୁ ଆପଣ ତ ଜାଣିଥିବେ, ନିକଟରେ ଆଉ ଅଳ୍ପ ଦିନ ଭିତରେ ଆସିଯିବ ଅନୁଭବ ମହାନ୍ତିଙ୍କ ଛକି ଶୂନ, ତାପରେ ରାବଣ, ଅନୁଭବ ମହାନ୍ତିଙ୍କ ବଡ଼ ବଡ଼ ସିନେମା ଏଇ ବର୍ଷରେ ରହିଛି। ତାପରେ ବାବୁସାନଙ୍କ ମଧ୍ୟ ଆଉ କିଛି ଦିନ ଭିତରେ ତାର ନୂଆ ମୁଭିର ନାମ ଆନାଉନ୍ସମେଣ୍ଟ ହବ, ନୂଆ ମୁଭି ଆସିବା ପାଇଁ ଯାଉଛି। ତାପରେ ମୁଁ କହିବି ଆଉ ଗୋଟେ ସମସ୍ତଙ୍କର ଯୋଉ ପ୍ରଶ୍ନ ଥିଲା ଆପଣମାନଙ୍କର ଗୋଟେ ମୁଭିକୁ ନେଇକି, ଯାହାର ସିକ୍ୱେଲ ହେବାର ଅଛି, ଯୋଉଟାକୁ ଆପଣମାନେ କହିଥିଲେ କି ଅଭିମନ୍ୟୁ। ହଁ, ଅଭିମନ୍ୟୁ 2 ଆସିବା ପାଇଁ ଯାଉଛି ଏଇ ବର୍ଷ 2026ରେ। ତ ସେଥିପାଇଁ ପ୍ଲାନିଂ ଚାଲିଛି ଆଉ ଭିତରେ ଭିତରେ ବହୁତ ଜୋରସୋର କଥାବାର୍ତ୍ତା ଇଆର ଚାଲିଛି। ଯେହେତୁ ଅଭିମନ୍ୟୁ 1ର ନିର୍ମାତା ଯେଉଁମାନେ ଥିଲେ ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ମ୍ୟାମ୍, ଯେହେତୁ ତାଙ୍କର ନିକଟରେ ଦେଖିପାରୁଥିବେ ଆପଣମାନେ, ତାଙ୍କର ଯୋଉ ବୋହୂ ଅଛନ୍ତି ତମନ୍ନା, ତାଙ୍କର ପୁତ୍ର ହେଇଛି, ମାନେ ସେଥିପାଇଁ ସେମାନେ ଏକ୍ସାଇଟେଡ୍ ବହୁତ କିଛି ଅଛନ୍ତି 2026 ପାଇଁ କି କ'ଣ ଗୋଟେ ନୂଆ କରିବା, ବଡ଼ ଆକାର କରିବା। ତେଣୁ କରିକି ଯେତେବେଳେ ଲୋକମାନେ ବହୁତ ସାରା କ୍ୱେଶ୍ଚନ କରିଥିଲେ ସେମାନଙ୍କୁ, ଅଭିମନ୍ୟୁ 2 କାହିଁକି ଆଣୁନାହାନ୍ତି, କେବେ ହବ, ଲୋକମାନେ ଅପେକ୍ଷା କରି ରହିଛନ୍ତି। ତେଣୁ କରିକି ସେମାନେ ଭିତରେ ଭିତରେ କଥା ହଉଛନ୍ତି ଆଉ ବହୁତ ଜଲ୍ଦି ଏଇ ବର୍ଷ ହିଁ ମୁଁ ଭାବୁଛି ଅଭିମନ୍ୟୁ 2 ପାଇଁକି ପ୍ଲାନିଂ ହବ ଆଉ ମୁଭି ଆସିବ। ତ ବର୍ତ୍ତମାନର କଥା ହେଲା ବା ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିବି, ଅଭିମନ୍ୟୁ 2ରେ ବର୍ତ୍ତମାନ ହିରୋ କିଏ ହବ? ହଁ, ଯେହେତୁ ଅଭିମନ୍ୟୁ 1 ଆମେ ଦେଖିଥିଲେ ଅନୁଭବ ମହାନ୍ତିଙ୍କର ଜଲବା, ଆଉ ପ୍ରଥମ କରି ଅନୁଭବ ମହାନ୍ତି ଗୋଟେ ଆକ୍ସନ ଭୂମିକାରେ ଆସିଥିଲେ ଅଭିମନ୍ୟୁ 1ରେ। ଯେହେତୁ ପୂର୍ବରୁ ସେ ରୋମାଣ୍ଟିକ ଲଭ୍ ଏଗୁଡ଼ାକ ସବୁ କରୁଥିଲେ, ଅଭିମନ୍ୟୁରେ ହିଁ ସେ ଗୋଟେ ଆକ୍ସନ ଅନ୍ଦାଜରେ ଆସିଥିଲେ ଆଉ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା ସେ କ୍ୟାରେକ୍ଟରଟି ଏବଂ ସେ ଅଭି ଚରିତ୍ରଟି, ଆଉ ମୁଭିଟା ମଧ୍ୟ ଦର୍ଶକଙ୍କୁ ବହୁତ ଭଲ ଲାଗିଥିଲା। ସେଥିରେ ଯେଉଁମାନେ ବି କଳାକାର ଥିଲେ, ମିହିର ଦାସଠୁ ଆରମ୍ଭ କରିକି ଯେତେ ଜଣ ବି ଥିଲେ, ବଢ଼ିଆ କାମ କରିଥିଲା, ବହୁତ ହିଟ୍ ହେଇଥିଲା ସେ ସମୟରେ। ତ ସେଇ ମୁଭିର ସିକ୍ୱେଲ ଆସିବା ପାଇଁ ଯାଉଛି, କିନ୍ତୁ ଏଇଥିରେ ଅନୁଭବ ରହିବେ କି ନାହିଁ ବର୍ତ୍ତମାନ ଗୋଟେ ବହୁତ ବଡ଼ ପ୍ରଶ୍ନ। ହଁ, କାରଣ ଯେଉଁମାନେ ୱାନ୍କୁ ଏତେ ସକ୍ସେସ୍ ଦେଇଛନ୍ତି, ସେଇମାନେ ହିଁ ଯଦି ରହିବେ ନାହିଁ ଫିଲ୍ମ, ତାହେଲେ ଫିଲ୍ମଟିର ଅବସ୍ଥା କ'ଣ ହବ ଆଜ୍ଞା? ତ ଆପଣମାନେ ଭାବୁଥିବେ ଯେମିତିକି ଅଭିମନ୍ୟୁ 1ରେ ଅନୁଭବ ଥିଲେ ତ 2ରେ ବି ଅନୁଭବ ମହାନ୍ତି ଥିବେ ନା? ଏଠି କିଛି ଅଲଗା ଆଜ୍ଞା। ହଁ, ଯେହେତୁ ଅନୁଭବ ମହାନ୍ତି 1ରେ ଥିଲେ, ତ 2ର କଥାବାର୍ତ୍ତା ଯେତେବେଳେ ଚାଲିଲା, ବହୁତ କିଛି ଜିନିଷ ହେଇଛି, ବହୁତ ଦିନ ବିତି ଯାଇଛି, ବହୁତ କିଛି ନିଜ ନିଜ ଭିତରେ ହେଇଥିଲା, ଯୋଉଥିପାଇଁ ଅନୁଭବ ମହାନ୍ତି ବହୁତ ଦିନ ହେଲାଣି ସିଦ୍ଧାର୍ଥ ଟିଭିରେ କାମ କରିନାହାନ୍ତି। ବହୁତ ବର୍ଷ ହେଲାଣି ମୁଁ କହିବି କାମ ସେ ସେଠି କରିନାହାନ୍ତି। ଆଜି ଯେତେବେଳେ ଦରକାର ହେଉଛି ଅନୁଭବ ମହାନ୍ତିକୁ, ଯେତେବେଳେ ଚାହୁଁଛନ୍ତି ତାଙ୍କୁ ନେଇ କରିବା ପାଇଁ, ତ ଏବେ ତାଙ୍କ ସହିତ ମିଶୁଛନ୍ତି। ତ ଏଇଟା ସ୍ୱାର୍ଥପରର କଥା ଆସିଗଲାଣି, କାରଣ ତାଙ୍କୁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଏତେ ଦିନ ତାଙ୍କଠୁ ଦୂରେଇ ଦେଲେ। ଆଜି ଯେତେବେଳେ ଦରକାର ପଡୁଛି, ସେ ତାଙ୍କ ଯାଇକି କହୁଛନ୍ତି, ଭାଇ ଆସ, ଆମ ଫିଲ୍ମରେ କାମ କର, ଆମ ମୁଭି କର। ତ ତେଣୁ କରିକି କୋଉଠି ନା କୋଉଠି ଗୋଟେ ଏଇଟା ସ୍ୱାଭିମାନ ଉପରେ କଥା। ତ ଆଗାମୀ ଦିନରେ ଜଣାପଡ଼ିବ କ'ଣ ହେବା ପାଇଁ ଯାଉଛି। ତେଣୁକରି ଅନୁଭବ ମହାନ୍ତିକୁ ଆପଣମାନେ ଦେଖିଥିବେ, ଗୋଟେ ଷ୍ଟେଜରେ ସେ ନିଜେ ଆନାଉନ୍ସ କରିଥିଲେ ଅଭିମନ୍ୟୁ 2 ପାଇଁକି। ସେଇଠି ସେ ଇନଡାଇରେକ୍ଟଲି କହିଥିଲେ କି ଅଭିମନ୍ୟୁ 2 ଆସିବା ନିହାତି ଜରୁରୀ, ଚାହେ ସେଥିରେ ମୁଁ ଅଭିନୟ କରେ ଆଉ କିଏ ବା ଆଉ କିଏ ମଧ୍ୟ କରୁ, କିନ୍ତୁ ଅଭିମନ୍ୟୁ 2 ଆସିବା ନିହାତି ଦରକାର, କାରଣ ଦର୍ଶକମାନେ ଚାହୁଁଛନ୍ତି, ଦର୍ଶକମାନେ ଯୋଉ ଫିଲ୍ମକୁ ଅପେକ୍ଷା କରି ରହିଛନ୍ତି, ସେ ଫିଲ୍ମର ସିକ୍ୱେଲ ନିହାତି ଆସିବା ଦରକାର।
କିଏ ଜାଣିଲା କେତେବେଳେ ଅଭିମନ୍ୟୁ 2 ମଧ୍ୟ ଆସିପାରେ। ମୁଁ କହିପାରିବିନି ମୁଁ ସେଥିରେ କାମ କରିବାର ସୁଯୋଗ ପାଇବି କି ନାହିଁ, କିନ୍ତୁ ଆସିବା ନିହାତି ଜରୁରୀ।
କିନ୍ତୁ ସେ କହିଛନ୍ତି ସେଥିରେ ମୁଁ ଅଭିନୟ କରେ କି ଆଉ କିଏ ବି କରୁ, କିନ୍ତୁ ଆସିବା ଦରକାର। କିନ୍ତୁ ସେ ଏଇଟା କହିଲେ କି ଅଭିମନ୍ୟୁ 2 ମୋର ଆସୁଛି ବା ମୁଁ ଅଭିନୟ କରିବି, ସେମିତି କିଛି ବି ସେ କହିନାହାନ୍ତି। ତ ଯାହାଫଳରେ ପରବର୍ତ୍ତୀ ସମୟରେ କିଛି ବି ହେଇପାରେ, ଅନୁଭବ ଆସନ୍ତି କିମ୍ବା ଆଉ କୋଉ ଲିଡ୍ ରୋଲରେ ଆଉ କୋଉ ଅଲଗା ଆକ୍ଟର ମଧ୍ୟ ଆସିପାରନ୍ତି, ସେଟା କିଛି କହିହେବନି, ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। କାରଣ କଥା ଚାଲିଛି, ଯେହେତୁ ଅନୁଭବ ମହାନ୍ତିଙ୍କର 2026ରେ ଆସିବା ପାଇଁ ଯାଉଛି ଗୋଟେ ବଡ଼ ମୁଭି ରାବଣ। ହଁ, ତ ଯେହେତୁ ରାବଣ ସେ କରୁଛନ୍ତି, ତା ପୂର୍ବରୁ ଆସୁଛି ଛକି ଶୂନ। ଛକି ଶୂନ ଯେହେତୁ ବହୁତ ଜୋରସୋର ସୁଟିଂ ଚାଲିଥିଲା, ତା ପୂର୍ବରୁ ସାରିଦେବେ ସେଟା, ତାପରେ ସେ ରାବଣକୁ ଓହ୍ଲେଇବେ। ତେଣୁ କରିକି ତାଙ୍କ ହାତରେ ଆଉ ସମୟ ନାହିଁ। ଯେହେତୁ ଯଦି ସେ ଟାଇମ୍ ଦେବେ ନେକ୍ସଟ ଇୟରକୁ, ମାନେ 2027କୁ କିମ୍ବା ଲାଷ୍ଟକୁ, କାରଣ ଦଶହରା ପାଇଁକି ରାବଣ ଯେହେତୁ ସେ ଠିକ୍ କରିନେଇଛନ୍ତି, ଏ ବର୍ଷ ତାଙ୍କ ହାତରେ ଆଉ ଟାଇମ୍ ନାହିଁ। ତେଣୁ କରିକି ସିଦ୍ଧାର୍ଥ ଯୋଉ ଟିଭି ଯୋଉମାନେ କରିବା ପାଇଁ ଯାଉଛନ୍ତି ମୁଭିକୁ, ସେମାନେ ଏଇ ବର୍ଷ ହିଁ ଆଣିବା ପାଇଁ ଚାହୁଁଛନ୍ତି। ତେଣୁ କରିକି ଅନୁଭବ ହାତରେ ତ ଟାଇମ୍ ନାହିଁ, ସେଇ ପ୍ଲାନ୍ କରୁଛନ୍ତି ମେ ବି ଆଉ କାହାକୁ ନେଇକି ମଧ୍ୟ କରିପାରିବେ। ଯେହେତୁ ବଡ଼ ବଡ଼ ହିରୋ ଯେଉଁମାନଙ୍କର ନାଁ ଆପଣମାନେ ଅମ୍ଳାନ କହିପାରିବେ ବା ବାବୁସାନ, ତାପରେ ଆପଣଙ୍କର ଅରିନ୍ଦମ, ମେ ବି ଏମିତି କିଏ ହେଇପାରିବ ଅଭିମନ୍ୟୁ 2 ପାଇଁକି ଫିଟ୍, ଆପଣମାନେ କମେଣ୍ଟ କରନ୍ତୁ। କିନ୍ତୁ ମୁଁ ଯଦି କହିବି, ଅନୁଭବଙ୍କ ଛଡ଼ା ଅଭିମନ୍ୟୁ 2ରେ ଆଉ କାହାକୁ ଦେଖିବା ପସିବଲ କି ଭଲ ଲାଗିବ ନାହିଁ ଦର୍ଶକମାନଙ୍କୁ। ତେଣୁ କରିକି କିନ୍ତୁ ପରବର୍ତ୍ତୀ ସମୟରେ ଜଣା ପଡ଼ିବ ସେ ଅନୁଭବ କରିବେ କି ଆଉ କିଏ କରିବ। କାରଣ ଦେଖନ୍ତୁ, ଅନୁଭବଙ୍କ ହାତରେ ଏ ବର୍ଷ ତ ଟୋଟାଲି ସମୟ ନାହିଁ। ମୁଁ କହିବି ରାବଣ ଆସୁଛି, ତାପରେ ଆଉ ଗୋଟେ ତାଙ୍କର ଗୋଟେ ମୁଭି ଆସୁଛି, ଯୋଉଟା କି କୋଉଠି ଚର୍ଚ୍ଚା ହେଇନାହିଁ, କେହି ଜାଣିନାହାନ୍ତି। ମୁଁ କହିବି ମେ ବି ହୁଏତ କିଛି ଜାଣିଥିବେ, ଯାହାର ନାଁ ଅଛି ମାଳି। ହଁ, ମାଳି ବୋଲିକରି ଗୋଟେ ନାଁରେ ଗୋଟେ ସିନେମା ଆସିପାଇଁ, ଯୋଉଟା ଅନୁଭବ ମହାନ୍ତିଙ୍କର ସିକ୍ରେଟ ଅଛି, ତା ଭିତରେ ଭିତରେ କାମ ଚାଲିଛି, ସେ ମଧ୍ୟ ସାମ୍ନାକୁ ଆସିବ। ତାପରେ ଆହୁରି ଗୋଟେ ଦିଟା ସିନେମା ଅନୁଭବ ମହାନ୍ତିଙ୍କର ଅଛି, ଯାହାଫଳରେ ଏଇ ବର୍ଷ ତ ତାଙ୍କର ଆଉ ଟାଇମ୍ ନାହିଁ କି ତାଙ୍କ ଡେଟ୍ ନାହିଁ। ତେଣୁ କରିକି ସିଦ୍ଧାର୍ଥ ଟିଭି ଯେତେବେଳେ ଏଇ ବର୍ଷ ଆଣିବା ପାଇଁ ଚାହୁଁଛନ୍ତି, ତେଣୁ କରିକି ଅନୁଭବଙ୍କର ତ ହବ ନାହିଁ। ମେ ବି ଆଉ କାହାକୁ ସେମାନେ ନେଇକି କରିପାରନ୍ତି, କିମ୍ବା ପରେ ହବ କି କେତେବେଳେ ହବ ତ ଜଣା ପଡୁନାହିଁ ଆଜ୍ଞା କ'ଣ ହବ। କାରଣ ଯଦି ଅଭିମନ୍ୟୁ 2ରେ ଛେଡ଼ଖାନି କରନ୍ତି ବା ଯେମିତି I love you ଗଲା, I love you 2ରେ ଅନୁଭବ ମହାନ୍ତି ରହିଲେ ନାହିଁ, ତାର ଅବସ୍ଥା କ'ଣ ହେଲା, ଠିକ ସେମିତି ଯଦି ଅଭିମନ୍ୟୁ 2ରେ ଅନୁଭବ ମହାନ୍ତି ରହିବେ ନାହିଁ, ତାହେଲେ କ'ଣ ହବ ୟାର? ଭାବିଲାକୁ ମତେ କମେଡି ଲାଗୁଛି। ପରବର୍ତ୍ତୀ ସମୟ ପଡ଼ିବ କ'ଣ ହବ। ତ ଯାହା ବି ଆପଣମାନେ କମେଣ୍ଟ କରନ୍ତୁ, ଅନୁଭବ ବ୍ୟତୀତ ଆଉ କାହାକୁ ଦେଖିବା ପାଇଁ ଯାଉଛନ୍ତି ଅଭିମନ୍ୟୁ 2ରେ? ଠିକ ଅଛି ଭାଇମାନେ, ନୂଆ ବର୍ଷ ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଭଲରେ ରୁହନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଏନ୍ଜୟ କରନ୍ତୁ। ଆପଣମାନଙ୍କ ନୂଆ ବର୍ଷଟା ବହୁତ ଭଲରେ କଟୁ ବୋଲି ମୁଁ ଚାହିଁବି ମୋ ଦର୍ଶକମାନଙ୍କୁ, ମୋ ଫ୍ରେଣ୍ଡସ୍ ମାନଙ୍କୁ, ମୋ ସବସ୍କ୍ରାଇବର ଭାଇମାନଙ୍କୁ। ତ ଭାଇମାନେ, ଭିଡ଼ିଓକୁ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ଭାଇ ଭାଇ, ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।